ଭୁବନେଶ୍ୱର ଜେଲରେ ଚାଲିଛି ଗ୍ୟାଙ୍ଗଷ୍ଟର ଟିଟୋର ଦରବାର। 8-10 ଯୁବକଙ୍କ ଗହଣରେ ଚାଲିଛି ଖଟି। କନକ ନ୍ୟୁଜ୍ ହାତରେ ସେଲ୍ ଭିତରର ଏକ୍ସକ୍ଲୁସିଭ ଭିଜୁଆଲ। 11 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ପରେ ଚିନ୍ତାରେ ଚାଷୀ। କଟକର ନିଆଳି, କେନ୍ଦ୍ରାପଡ଼ାର ପାଟକୁରାରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଚାଷ ଜମି ଫାଟି ଆଁ କଲାଣି, ହୋଇପାରୁନି ରୁଆ ବେଉଷଣ କାମ। ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 1594 ପଜିଟିଭ୍। ଗଞ୍ଜାମରୁ 732, ଖୋର୍ଦ୍ଧାରୁ 320, 6 ଜଣଙ୍କ ମୃତ୍ୟୁ। ସେପଟେ 24 ଘଣ୍ଟାରେ ଦେଶରେ 49,310 ନୂଆ ଆକ୍ରାନ୍ତ, 740 ମୃତ। ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଟଙ୍କା। 50,000 ଚାଷୀଙ୍କୁ ଟଙ୍କା ଫେରାଇବା ପାଇଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଲେ ସରକାର। ପୋଲସରା ବିଧାୟକ ଓ ତାଙ୍କ ପତ୍ନୀ କରୋନା ପଜିଟିଭ୍। ଫୋନ୍ ଯୋଗେ କନକ ନ୍ୟୁଜ୍କୁ ସୂଚନା ଦେଲେ ଶ୍ରୀକାନ୍ତ ସାହୁ। କହିଲେ, ନିକଟରେ ଯାଇଥିଲେ ନିଜ ନିର୍ବାଚନ ମଣ୍ଡଳୀ। ଗରିବ ଅସହାୟଙ୍କୁ ମିଳୁନି ପକ୍କା ଘର। ଝାଟିମାଟି କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି ବରଗଡ଼ ଜିଲ୍ଲା ବ୍ରାହ୍ମଣଡିହି ଗାଁର 35 ପରିବାର। ବୁଲୁଛନ୍ତି ଏ ଅଫିସରୁ ସେ ଅଫିସ, ହେଲେ କେହି ଶୁଣୁନାହାନ୍ତି। କରୋନା ମାଡ଼ରେ ବୁଣାକାରଙ୍କ ଅବସ୍ଥା ଖରାପ। କଟକଣା ଯୋଗୁଁ ମିଳୁନି କଞ୍ଚା ମାଲ। ଏପଟେ ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ବୁଣା ସାମଗ୍ରୀ। ଦୁର୍ଦ୍ଦିନରେ ଖୋର୍ଦ୍ଧା ରାଉତପଡ଼ାର 1200 ପରିବାର।